ହେ ମା!
ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ଦିନ ମଘା ନକ୍ଷତ୍ର ମଙ୍ଗଳବାରରେ ସଙ୍କଟମୋଚନ ମହାବୀର ହନୁମାନ ମଙ୍ଗଳ ମୁହୂର୍ତ୍ତରେ ଜନ୍ମ ନେଲେ।
ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय।
ଅଞ୍ଜନା, ଅଞ୍ଜନା,
ମୁଁ ଏଇଠି ଅଛି।
ତମେ ଠିକ ଅଛ ତ ଅଞ୍ଜନା? ତମେ ଠିକ ଅଛ ତ ଅଞ୍ଜନା?
ମୋର କିଛି ହେଇନି ସ୍ୱାମୀ।
କିନ୍ତୁ ଏ ଜ୍ୟୋତି କେଉଁଠୁ ପ୍ରକାଶିତ ହେଉଛି? ମତେ କିଛି ଦେଖାଯାଉନି କାହିଁକି ପ୍ରିୟେ?
ଇଏ ହେଉଛି ଆମ ପୁତ୍ରର ତେଜ। ହେ ଭୋଳାନାଥ, ହେ ମହାଦେବ, ହେ ଭକ୍ତ ବତ୍ସଳ ତ୍ରିନେତ୍ରଧାରୀ, ଆମର ପୁତ୍ର ଆପଣଙ୍କ ତେଜରୁ ହିଁ ଜନ୍ମ ନେଇଛି, ଆଉ ଏହାର ପ୍ରମାଣ ଆମକୁ ମିଳିସାରିଛି। କିନ୍ତୁ ଯଦି ଆମ ପୁତ୍ର ଏହି ପରମ ତେଜସ୍ୱୀ ଅବସ୍ଥାରେ ନିରନ୍ତର ରହିବ, ତେବେ ଆମେ ତାର ଲୀଳାର ସୁଖ ପାଇବା ତ ଦୂର, ତାର ଦର୍ଶନ ମଧ୍ୟ କରିପାରିବୁନି। ହେ କୃପାନିଧି, କିଛି ଏମିତି କୃପା କରନ୍ତୁ ଯେମିତି ଏହାର ତେଜ ବି ରହିବ ଆଉ ଆମେ ସଂସାରବାସୀ ଆକୁ ଦର୍ଶନ ମଧ୍ୟ କରିପାରିବୁ।
ବର୍ଷର କଠିନ ତପସ୍ୟା ଆଉ ତାଠାରୁ ଅଧିକ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ତାଙ୍କୁ ପୁତ୍ର ମିଳିଥିଲା। କେଶରୀ ଆଉ ଅଞ୍ଜନାଙ୍କ ପାଇଁ ସବୁକିଛି ଯେମିତି ସ୍ୱପ୍ନ ଥିଲା। ସେଇ ମଧୁର ସ୍ୱପ୍ନ ଯାହାକୁ ଦୁହେଁ ମିଶି ଦେଖିଥିଲେ, ତାହା ସାକାର ରୂପରେ ତାଙ୍କ ସମ୍ମୁଖରେ ଆସି ଉଭା ହେଇଗଲା।
जय राम भक्त हनुमान, जय राम भक्त हनुमान, जय राम भक्त हनुमान। महादेव का तेज विशेष, प्रगट भया ले वानर वेश। आया करने लंक दहन वो, अगन रूप हो नहीं सहन। करेगा खेल में सूर्य ग्रहण, प्रगटा जग में कौपीन पहन। सुन केसरी के करुण पुकार, हनुमत खींचे सब तेज अपार। लोकों से अद्भुत तेज ढला, दर से सब ही हनुमान लला। हर्षे सब ही आनंद मिला, दर से सब ही हनुमान लला।
ତାଙ୍କର ସେହି ଅପାର ଆନନ୍ଦର ସମସ୍ତ ଶ୍ରେୟ ତ ଦିଦି ତମକୁ ମିଳିବା ଉଚିତ। ବାଳି ହନୁମାନଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ରରେ ସଫଳ ହେଇଯାଇଥିଲା, ଆଉ ସେଇ ଘାତକ ବିଷରେ ଅଞ୍ଜନା ବି ବଞ୍ଚିବା ଅସମ୍ଭବ ଥିଲା। ଯଦି ତୁମେ ବୈକୁଣ୍ଠରୁ ଯାଇ ସେ ଦୁହିଁଙ୍କର ରକ୍ଷା କରିନଥାନ୍ତ, ତେବେ କେଶରୀ ଆଉ ଅଞ୍ଜନା ଏହି ପୁତ୍ର ସୁଖକୁ କେବେ ବି ପାଇପାରିନଥାନ୍ତେ, ଆଉ ସମସ୍ତ ସଂସାର ସଙ୍କଟମୋଚନ ମହାବୀର ହନୁମାନଙ୍କ ପରି ଜଣେ ଭକ୍ତ ଆଉ ଯୋଦ୍ଧାଙ୍କ ଠାରୁ ବଞ୍ଚିତ ହେଇଥାନ୍ତା। ଦେବତାଙ୍କର, ମନୁଷ୍ୟଙ୍କର, ସନ୍ଥଙ୍କର ଆଉ ପୃଥିବୀର କେତେ ବଡ଼ ହାନି ହେଇଯାଇଥାନ୍ତା କହିଲେ। ତମକୁ ଶତ ଶତ ଧନ୍ୟବାଦ ଭଗବତୀ।
ମୋର ପୁତ୍ର, କେତେ ସୁନ୍ଦର ମୋ ପୁତ୍ର।
ଆମର ପୁତ୍ର।
ଆମ ଦୁହିଁଙ୍କର ପୁତ୍ର। ତୁମ ରୂପ ଅତ୍ୟନ୍ତ ମନମୁଗ୍ଧକର। କେତେ ସୁନ୍ଦର ଇଏ, କେତେ ମନଲୋଭା। ମୁଁ ଏପରି ସୁନ୍ଦର ଶିଶୁ ଆଜି ଯାଏଁ ଦେଖିନଥିଲି।
ସବୁ ମାତା ପିତାଙ୍କୁ ଏପରି ହିଁ ଲାଗିଥାଏ।
ନାଇଁ ନାଇଁ, ଦେଖ ଅଞ୍ଜନା, ଦେଖ, ୟା ଭିତରେ କିଛି ବିଶେଷତା ରହିଛି। କେତେ ଅଦ୍ଭୁତ ଇଏ, କେତେ ସୁନ୍ଦର, କେତେ ସୁଶୀଳ ଇଏ। ତମେ କଣ ଆଗରୁ ଏମିତିକା ସୁନ୍ଦର ଶିଶୁ ଦେଖିଛ?
ନାଇଁ, ଦେଖିନି।
ତମେ ଅତ୍ୟନ୍ତ ଅସାଧାରଣ ଶିଶୁ। କିନ୍ତୁ ମୁଁ କାହିଁକି ଏ ଶିଶୁ ଏ ଶିଶୁ ବୋଲି ଉଚ୍ଚାରଣ କରୁଛି? ଆମକୁ ଆମ ପୁତ୍ରର କୌଣସି ନାମ ଦବାକୁ ପଡ଼ିବ।
କିନ୍ତୁ ପରମ୍ପରା ଅନୁସାରେ ନାମ ତ ନାମକରଣ ସମୟରେ ହିଁ ରଖାଯାଇଥାଏ।
ହଁ, କିନ୍ତୁ ନାମକରଣ ହବା ପୂର୍ବରୁ ଏକ ଡାକନାମ ରଖିବାର ଯୋଉ ପରମ୍ପରା ଅଛି।
ତେବେ କଣ ନାଁ ରଖିବା ଏହାର?
ମୁଁ କହିବି ତାଙ୍କର ନାମ କଣ ରଖାଯାଇଥିବ? ମହାତେଜ। କାହିଁକି ନା ଜନ୍ମ ହେବା ମାତ୍ରେ ତାଙ୍କ ଶରୀରରୁ ବାହାରୁଥିବା ସେ ଦିବ୍ୟ ତେଜ ତିନି ଲୋକରେ ବ୍ୟାପି ଯାଇଥିଲା।
ନାଇଁ ନାଇଁ, ତାଙ୍କର ନାମ ରଖାଯାଇଥିବ ମହୋଦର, କାହିଁକି ନା ହନୁମାନ ଗର୍ଭରେ ରହିବା ପରଠାରୁ ଅଞ୍ଜନାଙ୍କର କ୍ଷୁଧା ଅଧିକ ବଢିଯାଇଥିଲା।
ମୋ ବିଚାରରେ ଏ ଦୁଇଟି ଯାକ ନାମ ରହିନଥିବ।
କାହିଁକି ରହିନଥିବ?
କାରଣ ସବୁକିଛି ସମ୍ଭବ ହେଲା ମହାଦେବଙ୍କ ଆଶୀର୍ବାଦ କାରଣରୁ।
ତାହେଲେ ତ ନିଶ୍ଚିତ ହନୁମାନଙ୍କ ନାମ ଶିବଦତ୍ତ ରଖାଯାଇଥିବ, ନହେଲେ ପୁଣି ରୁଦ୍ରାଂଶ।
ବାୟୁଦେବଙ୍କ ନାମ ଅନୁସାରେ ତାଙ୍କର ନାମ ବି ରଖାଯାଇପାରିବ, ଯେମିତିକି ପବନପୁତ୍ର।
ନାଇଁ ନାଇଁ, ପ୍ରଥମ ନାମଟା ହିଁ ତାଙ୍କର ଶ୍ରଦ୍ଧା ନାମ ହେଇଥିବ।
ଯେମିତି ହନୁମାନଙ୍କ ନାମ ରଖିବା ପାଇଁ ତୁମ ସମସ୍ତଙ୍କ ଭିତରେ ବାଦ ବିବାଦ ହେଉଛି, ସେମିତି କେଶରୀ ଆଉ ଅଞ୍ଜନା ମଧ୍ୟ ନିଜର ନବଜାତ ଶିଶୁର ଶ୍ରଦ୍ଧା ନାମକୁ ନେଇ ବାଦ ବିବାଦରେ ଛନ୍ଦି ହୋଇପଡ଼ିଲେ। ତାଙ୍କର ଦୀର୍ଘ ବର୍ଷର ବିବାହିତ ଜୀବନରେ ପ୍ରଥମ ଥର।
ଆରେ, ତାହେଲେ ଆମେ କେଉଁ ନାମ ରଖିବା ଆମ ପୁତ୍ରର?
ଏହାର ନାମରେ ଆପଣଙ୍କର ବଳ, ଗୁଣ ଆଉ ପରାକ୍ରମର ପରିଚୟ ମିଳିବା ଦରକାର।
ଦେଖାଯାଉଛି ତ ଇଏ ତମରି ଭଳି କୋମଳ, ସୁନ୍ଦର ଆଉ ସୁଖଦାୟକ। ଏହାର ନାମ ତ ତୁମ ନାମ ଅନୁସାରେ ହବା ଆବଶ୍ୟକ, ଶଶିମୁଖୀ।
କେମିତି କଥା କହୁଛନ୍ତି ଆପଣ? ପୁତ୍ର ହୋଇ ନାମରେ କୋମଳତା?
ତମେ ଯାହା କହୁଛ ତାହା ବି ଠିକ। ତାହେଲେ ପୁଣି
ଏ କେଶରୀ ନନ୍ଦନର ନାମ ତ ଆପଣଙ୍କ ନାମ ସହିତ ଯୋଡ଼ି ହେବା ଆବଶ୍ୟକ। କେଶରୀ ନନ୍ଦନ, ଏ ନାମ ଶୁଣିବା ପାଇଁ କେତେ ଆନନ୍ଦ ଲାଗୁଛି ନା?
ନାଇଁ ନାଇଁ ନାଇଁ, ତମେ ତ ଏହି ପୁତ୍ରକୁ ପ୍ରାପ୍ତ କରିବା ପାଇଁ 12 ବର୍ଷ କଠିନ ତପସ୍ୟା କରିଛ। ତୁମର ସେଇ କଠୋର ତପସ୍ୟାରେ ଭଗବାନ ଭୋଳାଶଙ୍କର ପ୍ରସନ୍ନ ହେଲେ ଆଉ ଆମକୁ ଏ ପୁତ୍ର ରତ୍ନ ପ୍ରାପ୍ତ ହେଲା। ଏହାର ନାମ ତ ତୁମ ନାମ ଅନୁସାରେ ହବା ଦରକାର। ଯୋଉ ପୁତ୍ର ଅଞ୍ଜନାଙ୍କର ତପସ୍ୟାର ଫଳ ସ୍ୱରୂପ ମିଳିଛି, ତାର ନାମ ତ ଅଞ୍ଜନେୟ ହବା ଆବଶ୍ୟକ।
ଅଞ୍ଜନେୟ? ନାଇଁ ନାଇଁ ନାଇଁ।
ହଁ, ଅଞ୍ଜନେୟ।
ଅଞ୍ଜନେୟରେ ସେ ଆନନ୍ଦ କାହିଁ? କେଶରୀ ନନ୍ଦନରେ ଆନନ୍ଦ ମିଳୁଛି।
ଆରେ, ଏଇ ଆନନ୍ଦ ତ ତମରି ତପସ୍ୟାର ପରିଣାମ ପ୍ରିୟ ଅଞ୍ଜନା। ୟାକୁ ଆମେ ଅଞ୍ଜନେୟ ବୋଲି ଡାକିବା। ଅଞ୍ଜନେୟ।
ନାଇଁ, କେଶରୀ ନନ୍ଦନ।
କେଶରୀ ନନ୍ଦନ ନୁହଁ, ଅଞ୍ଜନେୟ ବୋଲି ଡାକିବା ଆମେ ଦୁହେଁ।
ଅଞ୍ଜନେୟ ନୁହେଁ, କେଶରୀ ନନ୍ଦନ।
କେଶରୀ ନନ୍ଦନ ନୁହେଁ, ଅଞ୍ଜନେୟ ବୋଲି ଡାକିବା ଆମେ ପୁତ୍ରକୁ।
କେଶରୀ ନନ୍ଦନ।
ନାଇଁ, ଅଞ୍ଜନେୟ ହେବା ଦରକାର।
ଅଞ୍ଜନେୟ ନୁହେଁ, କେଶରୀ ନନ୍ଦନ।
ଅଞ୍ଜନେୟ।
କେଶରୀ ନନ୍ଦନ।
କେଶରୀ ନନ୍ଦନ।
ଅଞ୍ଜନେୟ।
କେଶରୀ ନନ୍ଦନ। କେଶରୀ ନନ୍ଦନ। ୟାକୁ ବାରମ୍ବାର କେଶରୀ ନନ୍ଦନ କେଶରୀ ନନ୍ଦନ ବୋଲି କାହିଁକି ଡାକୁଛି?
କେଶରୀ ନନ୍ଦନ।
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ହେ ନାଥ, ନାରଦ ମୁନି ସେଠି ବି ପହଞ୍ଚିଗଲେ।
ସିଏ ତ ଦୁଷ୍ଟ ବାଳିକୁ ଜନ୍ମ ପୂର୍ବରୁ ହନୁମାନଙ୍କୁ ମାରିଦେବା ପାଇଁ ପ୍ରବର୍ତ୍ତାଇଥିଲେ।
କେଶରୀ ଆଉ ଅଞ୍ଜନାଙ୍କ ନିକଟକୁ ଯିବା ପଛରେ ଦେବର୍ଷିଙ୍କର କ'ଣ ଉଦ୍ଦେଶ୍ୟ ଥିଲା ପ୍ରାଣବଲ୍ଲଭ?
କ'ଣ କିଛି ଅନ୍ୟ ଷଡ଼ଯନ୍ତ୍ର ରଚିବାର ଥିଲା କି?
ପ୍ରଣାମ ଦେବର୍ଷି।
ଆସନ ଗ୍ରହଣ କରନ୍ତୁ ମୁନିବର।
ଆରେ, ଆପଣ କଷ୍ଟ କରନ୍ତୁନି ମାତେ, ମୁଁ ଆପଣଙ୍କୁ କଷ୍ଟ ଦେବାକୁ ନୁହେଁ। ମୁଁ ତ ଆପଣଙ୍କୁ ଆଉ ଆପଣଙ୍କର ଏ ଦିବ୍ୟ ପୁତ୍ରଙ୍କୁ ଦର୍ଶନ କରିବାକୁ ଆସିଛି। ମୋ ପାଖକୁ ତମେ ଆସିବ? କାଲ କ୍ରମ ଗୁଣ ଦୋଷ ସ୍ୱଭାବ କଛୁତୁକୁ ତୁମି ବ୍ୟାପହି କାଓ। ଆପଣଙ୍କର ଏ ଜିତେନ୍ଦ୍ରିୟ ପୁତ୍ର ଉପରେ କେବେ ବି ଶୀତ, ତାପ ଅବା ବୃଦ୍ଧାବସ୍ଥାର ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ପୁତ୍ରର କୌଣସି କର୍ମରେ ବି କର୍ମଫଳର ଦୋଷ ଆଦୌ ଲାଗିବ ନାହିଁ। ପ୍ରକୃତିକୁ ବଦଳାଇବା ପାଇଁ ଯେଉଁ ତିନୋଟି ଗୁଣ ରହିଛି, ସତ୍ତ୍ୱ, ରଜ ଆଉ ତମ, ସେମାନଙ୍କ କାରଣରୁ ସମସ୍ତ ଜୀବ ସୁଖ, ଦୁଃଖ ଆଉ ମୋହର ସାଗରରେ ବୁଡ଼ି ସଂସାର ଜଞ୍ଜାଳରେ ଛନ୍ଦି ହେଇଯାଆନ୍ତି। ପରନ୍ତୁ ଆପଣଙ୍କର ଏ ପୁତ୍ର ସର୍ବଦା ଆନନ୍ଦରେ ମଗ୍ନ ରହିବେ ଆଉ କେବେ ବି ଦୁଃଖ ତାଙ୍କୁ ସ୍ପର୍ଶ କରିବ ନାହିଁ, ମୋହରେ କେବେ ବଶବର୍ତ୍ତୀ ହେବେ ନାହିଁ। ଆଉ ଏ ପରାକ୍ରମୀ ବାଳକ ସର୍ବଦା ସୁସ୍ଥ ରହିବେ।
ସର୍ବମାୟା ବିଭଞ୍ଜକ, ଅର୍ଥାତ୍ ସବୁ ମାୟାକୁ ବିନାଶ କରିବ।
କେତେ ମନୋହର ନାମ ସେ, ସର୍ବମାୟା ବିଭଞ୍ଜକ। ମୋର ଗୋଟିଏ ନାମକୁ ଶୁଣି ଆପଣ ଦୁହେଁ ବିବ୍ରତ ହେଇଯାଆନ୍ତୁନି। ଆପଣଙ୍କ ପୁତ୍ର ତ ଅନେକ ନାମର ଅଧିକାରୀ ହେବାକୁ ଯାଉଛନ୍ତି। ହଁ, ପ୍ରଥମ ଶ୍ରଦ୍ଧା ନାମ ରଖିବାର ଯେଉଁ ଅଧିକାର ଥିଲା, ତାର ଉପଯୋଗ ତ ଆପଣ ଦୁହେଁ କରିସାରିଛନ୍ତି।
କିନ୍ତୁ ମହାମୁନି, ଆମେ ତ ଏବେ ଯାଏଁ ଗୋଟିଏ ନାମ ଉପରେ ହିଁ ଏକମତ ହେଇପାରୁନୁ।
ମୁଁ ଜାଣିଛି ବାନର ରାଜ, କିନ୍ତୁ ଆପଣଙ୍କର ଏ ଦୁଇ ନାମ ବାଳକଙ୍କ କାନରେ ବାଜିବା କ୍ଷଣି ସେ ଦୁଇ ନାମକୁ ସ୍ୱୀକାର କରିନେଇଛନ୍ତି। କଣ କେଶରୀ ନନ୍ଦନ?
ଅଞ୍ଜନେୟ,
ଏଥିରେ ସମସ୍ୟା କେବଳ ଗୋଟିଏ, ଆପଣଙ୍କର ଏ ଦୁଇ ନାମ ଗୁପ୍ତ ହେଇ ଆଉ ରହିବନି। ଯୋଉଠି ନାରଦ ଉପସ୍ଥିତ ଥାନ୍ତି, ସେଠି କୌଣସି ବି କଥା ଗୁପ୍ତ ହେଇ କେମିତି ରହିପାରିବ? ଭଜମନ ନାରାୟଣ ନାରାୟଣ ହରେ ହରେ। ଆପଣଙ୍କର ଏ ଅସାଧାରଣ ବାଳକଙ୍କର ଜ୍ଞାନ, ଭକ୍ତି ଆଉ ପରାକ୍ରମ ପାଇଁ ଏ ଦୁଇ ନାମ ସାରା ଜଗତ ଯୁଗ ଯୁଗ ଧରି କେଶରୀ ଆଉ ଅଞ୍ଜନାଙ୍କ ନାମ ସହିତ ଯୋଡ଼ି ବାରମ୍ବାର ଉଚ୍ଚାରଣ କରିବ।
श्री गुरु चरण सरोज रज, निज मन मुकुर सुधारी। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेस विकार।
हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस।